ओए राजू प्यार ना करियो डरियो दिल टूट जाता है, दिल दीवाना तू न आना, दिल की बात सुन ले ओए राजू।
ଆରେ ଆଗକୁ କ'ଣ ବାତ୍ୟା ଫାତ୍ୟା ଆଇଲେ ତୁ ଏଠି କ'ଣ ହୃଦୟ ଫଟା ଗୀତ ବସିକି ବୋଲୁଛୁ?
ବାତ୍ୟା ଆସିବ?
ଆରେ ହଁ, ମୁଁ ପରା ଏବେ ଏବେ ନ୍ୟୁଜ୍ରେ ଦେଖିକି ଆଉଛି, କ'ଣ ବାତ୍ୟା ଆସିକି ଓଡ଼ିଶାରେ ମାଡ଼ ହବ। ଆରେ ବାତ୍ୟା ନାଁ ପରା ଦେଇନ୍ତି ଶୀତରଙ୍ଗ। ଶଳା କୋଉ ଭଳିଆ ନାଁ ସବୁ ଦଉନ୍ତି ବାଛି ବାଛି।
ଆରେ କାଇଁ କହୁଛୁ ସେ ବାତ୍ୟା କଥା? ଶଳା ବାତ୍ୟା ଯେମିତି ହଉନା କାହିଁକି, ଏ ନ୍ୟୁଜ୍ ବାଲା ତାକୁ ଏମିତି କହିବେ ଯେମିତି ସାଧାରଣ ଲୋକଙ୍କର ଗାଣ୍ଡି ଫାଟିବ। ଆରେ ଶଳା ବାତ୍ୟା ହଉ କି ନ ହଉ, ଆଙ୍କର ତ ଖାଲି ଚ୍ୟାନେଲର TRP ଦରକାର। ଆଉ 15 ଦିନ ପୂର୍ବରୁ ଖାଲି ରିପିଟ୍ ଟେଲିକାଷ୍ଟ କରିବେ ଆଉ।
ଆରେ ହଁ ଗୌରା, ଏଇ କଥାଟା ତୁ କିନ୍ତୁ ଠିକ୍ କହିଛୁ। ଏ ଶଳା ନ୍ୟୁଜ୍ ବାଲାଙ୍କର ଆଉ କିଛି କାମ ନାହିଁ।
ଆରେ ଏମାନେ ଶଳା ସେଇ ବାତ୍ୟା କଥା ରିପିଟ୍ କରି କରି ସାଧାରଣ ଲୋକଙ୍କର ହାର୍ଟ ଚୋକ୍ କରିଦେବେ, ଭୟ ତ ପୁରା କରିଦେବେ। ଆଉ ଏଥରକ ବାତ୍ୟା ନାଁ କ'ଣ ଦେଇଛନ୍ତି?
ଆରେ କହିଲି ପରା, ଶୀତରଙ୍ଗ।
ଶଳା ଶୀତରଙ୍ଗ ନା ଫିତରଙ୍ଗ? ଶଳା ମୋତେ ଲାଗୁଛି ଏ ତରଙ୍ଗ ଖେଳିବ ଚାରିଆଡ଼େ। ଶଳା ବନ୍ୟା ଆଇଲା ଯେ ସବୁ ଧୋଇ ନେଇକି ପଳେଇଲା, ଆଉ ଏଇ ଶୀତରଙ୍ଗ ଆଇଲେ ମୋତେ ଲାଗୁଛି ସବୁ ଉଡ଼େଇ ନେଇଯିବ ଆଉ।
ଆରେ ଯାହା ହବାର ଥବ ହବ, ଆଉ ତାକୁ ଆମେ କୋଉ ଓଗାଳି ପାରିବା? ହଉ ଛାଡ଼ ସେ କଥା, ଚାଲ ଯିବା, ମୋର ଟିକେ ବୁଢ଼ା ଦୋକାନ ପାଖରେ ଟିକେ କାମ ଥିଲା।
ହଉ ଚାଲୁନ ଯିବା, ଟିକେ ବୁଲି ଆସିବା। ଜେଜେ କ'ଣ ଖବର? ସବୁ ଭଲଟି?
ଜେଜେ, ମୋତେ 2 କିଲୋ ଚୁଡ଼ା ଆଉ କିଲେ ଅଟା ଦେଇଦବଟି।
ଆରେ 150 ଟଙ୍କା ବାହାର କର।
ଆଉ ତମର କ'ଣ 60 ଟଙ୍କା ରାତିକ ଭିତରେ ବଢ଼ିଗଲା? ଆରେ ଚୁଡ଼ା 2 କିଲୋକୁ ତ 60, ଅଟା କିଲୋକୁ ତ 30, ଆଉ ତମକୁ ବୋଧେ ରାତିକ ଭିତରେ ହାତୀଏ ବାନ୍ଧିବାର ଇଚ୍ଛା। ଆଉ ଶଳା ରାତିକ ଭିତରେ 60 ଟଙ୍କା ଆଉ ନା?
ଆରେ ତୁ କ'ଣ ଜାଣିନୁ କିରେ? ଆରେ ଆଗକୁ ପରା ବାତ୍ୟା ଆଉଛି, ସେଇଥିପାଇଁ ପରା ରେଟ୍ ବଢ଼ିଯାଇଛି। ଆରେ ବଡ଼ ବଡ଼ ଗୋଦାମରେ ଯୋଉ ସବୁ ଜିନିଷ ଥିଲା ତାକୁ ସେମାନେ ଲୁଚେଇ ଦେଇଛନ୍ତି, ଆଉ ତାକୁ ସବୁ ରଖିକି କଳା ବଜାରୀ କରୁଛନ୍ତି। ଆରେ ବଜାରରେ ସିନା ସବୁ ଜିନିଷ ଆଭେଲେବୁଲ ରହିଲେ ସବୁ ଜିନିଷର ରେଟ୍ ତାଳମେଳ ରହିବ।
ଆରେ ଆମକୁ ନହେଲେ ଭଗବାନଙ୍କୁ ତ ଡର ଜମା ନୁହଁ। ଆଉ ଏମିତି କଲେ ଆଉ କ'ଣ ଅଧିକ ଦିନ ଆଉ ନୁହଁ। ଶଳା ବୁଢ଼ା ହେଲେ ଏ ବୟସରେ ଏତେ ଲୋଭ, ଶଳା ଆକୁ ଦେଖିଲେ ଜଣାପଡ଼ୁଛି ଆଉ କଳିଯୁଗ ଶେଷ ହେବାକୁ ଆଇଲେ ଆଉ।
ଆରେ ଲୋଭ ଆଉ କାହା ପାଇଁ କରୁଛି ଏ ବୁଢ଼ା? ଶଳା ଆରଥରକ ବାତ୍ୟାରେ ତ ବୁଢ଼ୀ ଗଲା। ଶଳା ମତେ ଲାଗୁଛି ଏଇ ବାତ୍ୟାରେ ବୁଢ଼ା ଖସିଯିବ।
ଆରେ ହେ ଟୁଙ୍ଗୁରୁ, ମୋ ଷଣ୍ଢୁଆସି କୁଆଡ଼େ ଗଲା? ଆଣେ, ଏ ଦିଟାଙ୍କୁ ଦବା।
ଶଳା ବୁଢ଼ା ରାଗିଗଲା, ପଳେଇଆ ପଳେଇଆ।
ଚାଲ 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 ଚାଲ।
ଆରେ ବୁଢ଼ୀ ମଲା ତ କ'ଣ ହେଲା ସେଇଠୁ? ଆଉ ମୁଁ ଗୋଟେ ଆଖି ମାଇଲେ ଦି ତିନିଟା ଟୋକି ଆସିକି ଫସିବେ ମୋ ଜାଲରେ। ଆଉ ଏମାନେ କ'ଣ ଭାବୁଛନ୍ତି କି ମତେ?
ଆରେ ଶୁକୁଟା, ଆଉ ବୁଢ଼ା ତ ବଢ଼ିଆ ଆଇଡ଼ିଆଟା ଦେଲା।
ମାନେ?
ଆରେ ବାତ୍ୟା ଆଉଛି ମାନେ ସବୁ ରେଟ୍ରେ ତାହେଲେ ଦାମ ବଢ଼ିଯିବ।
ହଁ, କ'ଣ ହେଲା ସେଇଠୁ?
ଆରେ ଆମେ ଗୋଟେ କାମ କରିବା। ଆରେ ବାତ୍ୟା ଆଉଛି ମାନେ ଆଗକୁ ଆଳୁ ପିଆଜ ରେଟ୍ ପୁରା ବଢ଼ିବ। ଆରେ ଆମେ ନୁହଁ କି ଆଗରୁ ଆଳୁ ପିଆଜ କିଣିଦେବା, ଆଉ ବାତ୍ୟା ଥବ ଗୋଟେ କି 2 ଦିନ, ଆମେ ଆଗରୁ ଚଢ଼ା ଦରରେ ଆଳୁ ପିଆଜ ବିକିବା ଆଉ।
ବଢ଼ିଆ କଥାଟା କହିଲୁ ଆଉ, ବଢ଼ିଆ ଆଇଡ଼ିଆ। ତୁ କୋଉ ଭଳିଆ ମୁଣ୍ଡ ପାଇଛୁ କିରେ? ଆରେ ତୁ କ'ଣ ଖାଉଛୁ କିରେ ସକାଳୁ ଉଠିକି?
ଆରେ ଏବେ ପିଆଜ ଆଉ ଆଳୁ କେତେ ଟଙ୍କା ଥବ? 20-25 ଟଙ୍କା ଲେଖା ଥବ। ଆମେ ତାକୁ 70-80 ଟଙ୍କା ଲେଖା ବିକିବା ଆଉ।
ହଁ, ତାହେଲେ ତ ବହୁତ ପଇସା ଲାଭ ହବରେ। ଆମେ 25-30 ଟଙ୍କାରେ କିଣିବା, ତାକୁ 70-80 ଲେଖା ବିକିବା, ଯାହାହେଲେ ବି 40-45 ଟଙ୍କା କିଲୋ ପିଛା ଲାଭ ପାଇବା ଆଉ।
ଆରେ ହଁ, ବହୁତ ପଇସା ଲାଭ ହବ, ପୁରା ଅଲଗା ପାର ହବ ଆଉ। ଆରେ ସେଇ ଲାଭ ପଇସାରେ ତୁ ଗୋଟେ ବଡ଼ ପିଆଜ ଆଳୁ ଗୋଦାମ କରିଦେବୁ, ଆଉ ମୋର ତ ଗୋଟେ ବଡ଼ କୁକୁଡ଼ା ଫାର୍ମ ହେଇଗଲେ ହବ ଆଉ। ତୋର ଆଳୁ ପିଆଜକୁ ମୋର କୁକୁଡ଼ା। ଆରେ ଏଥରକ ସବୁଦିନ କ୍ଲବ ଘରଟେ କୁକୁଡ଼ାକୁ ଖାଲି ବୋତଲ ଗଡ଼ିବ।
ହେଲା ଆଉ, ତାହେଲେ ବଢ଼ିଆ ହବ ଆଉ, ସବୁଦିନ ରାତିରେ କ୍ଲାସ୍ ହବ ଆଉ। ତାହେଲେ ହଉ ଚାଲ ଯିବା, ଆଳୁ ପିଆଜ ଆଗ କିଣି ଆଣିବା, ତାପରେ ତ 2 ଦିନ ପରେ ବେପାର ଷ୍ଟାର୍ଟ ଆଉ। ଆରେ ବାତ୍ୟା କଥା ଲୋକମାନେ ସବୁ ଶୁଣିକି ପୁରା ଘାବୁରି ଯାଇଛନ୍ତି। ଆରେ ବାତ୍ୟା ହଉ କି ନ ହଉ, ଶଳା ଯେଉଁମାନଙ୍କର 2 କିଲୋ ଆଳୁ ଦରକାର ସେମାନେ 5 କିଲୋ ନେବେ। ଆରେ ବଢ଼ିଆ ହବ ନା? ଆରେ ଅଧିକ ବିକିଲେ ଅଧିକ ଲାଭ। ଆ ତୁ 2ଟା ଗୋଦାମ କରିବୁ, ମୁଁ 2ଟା ଫାର୍ମ କରିଦେବି ଆଉ। ବଢ଼ିଆ ହବ। ଆରେ ଆଳୁ 2 କିଲେ, ପିଆଜ କିଲେ ଦେ। ଆରେ ନେ। ଆରେ ତୋର ହେଇଯାଉଛି 240। ଆରେ ଇଏ 2 କିଲୋ ଆଳୁ ଆଉ ପିଆଜର ନା ଇଏ ପୁରା ଦୋକାନର ବେ? ଆବେ ନାଇଁ ବେ, ତୋର ଏଇ 3 କିଲୋର।
ଆରେ ସକାଳୁ ସକାଳୁ ମୋ ସହିତ ମଜାକ କରନା ଶଳା, ଏଇ ପିଆଜ ଫୋପାଡ଼ିକି ତୋ ମୁଣ୍ଡକୁ ଏଇନେ ମରିଯିବୁ ଜାଣିଛୁ। ଆରେ ଶଳା, ଆଳୁ 2 କିଲୋକୁ ତ 50, ଆଉ ପିଆଜ କିଲୋକୁ ତ 25, ସମୁଦାୟ ହେଉଛି 75। ଆଉ 75 କୋଉଠି ଶଳା, 240। 75 ଟଙ୍କାରୁ ଟଙ୍କାଟା ବି ଅଧିକ ଦେବିନି।
ଆରେ 75 ସିନା ଆଗରୁ ଥିଲା। ଆରେ ଏଇଟା ପରା ବାତ୍ୟା ଟାଇମ୍। ଆରେ ଏବେ ତ 100 ଟଙ୍କା ଲେଖା ବିକା ହେଉଥିଲା, ତତେ ଆମେ 80 କହିଲୁ। ଆରେ ଆଉ ଟିକେ ପରେ 120 ଟଙ୍କା ଲେଖା ବିକା ହବ।
ମୋ ବାଳ ନା। ଆରେ ଶଳା, ମୁଁ ଯାଉଛି କିଲେ ଚିକେନ ଆଣିକି କଷିକି ଖାଇଦେବି। ତମ ଆଳୁ ବାଳୁ ତମ ପାଖରେ ରଖ। ଆରେ ଚିକେନ ସିନା ନବୁ, ଆଉ ତା ଦେହରେ ଯୋଉ ମସଲା ମସଲି ଆଉ ଆଳୁ ପିଆଜ ପକେଇବୁ ସେଇଟା କୋଉଠୁ ଆଣିବୁ? ଶଳା, ଜମା ମୋ ମୁଣ୍ଡକୁ ପିତ୍ତ ଚଢ଼ାନା ଶଳା। ଆଳୁ ପିଆଜ ପକେଇବି କି ନାହିଁ ଠିକ ନାହିଁ, ଯଦି ମୋ ମୁଣ୍ଡ ଗରମ କଲୁ ତୋର ସେଇଟା କାଟିକି ପକେଇଦେବି ଜାଣିଛୁ। ଜାଣିପାରୁଥିବୁ କ'ଣ କହୁଛି ମୁଁ, ଜାଣିପାରୁଥିବୁ। ଯାଉଛି ମୁଁ।
ଶଳା ଯାଉନୁ, ତତେ ଏଠି କିଏ ଡାକିଥିଲା କି?
ଆରେ ସୁକୁଟା, ତୁ ଏଠି? ଆରେ ତୁ କୋଉ ଦିନଠୁ ଆଳୁ ପିଆଜ ଦୋକାନ କଲୁ?
ହଁ, ଆଜିଠାରୁ ଅନୁକୂଳ ହେଲା ପରା।
ତାହେଲେ ବଢ଼ିଆ ହେଲା ଆଉ। ହଉ ତାହେଲେ ତୁ ମୋ ପାଇଁ 5 କିଲୋ ଆଳୁ ଆଉ 2 କିଲୋ ପିଆଜ ବାନ୍ଧିଦେ, ମୁଁ ଯିବି, ମୋର ସାଡ଼େ ଟିକେ ଲେଟ୍ ହେଇଯାଉଛି ବା। ସାଡ଼େ କ'ଣ ବାତ୍ୟା ଫାତ୍ୟା ଆଇଲି, ସାଡ଼େ କାମ ସବୁ ଲାଗିକି ଅଛି। ଦେ ଦେ।
ଏଇ ନିଅ।
ଆରେ ତୋର କେତେ ପଇସା ହେଲା?
ହଁ, ତମର ହେଇଯାଉଛି 5 କିଲୋ ଆଳୁ, 8 ପଞ୍ଚା 40, 400, ଆଉ 2 କିଲୋ ପିଆଜ। 2 କିଲୋ ପିଆଜ ହେଲେ 8 ଦୁଣେ 16, 160, ଆଉ 400, 160, 560। 560 ହେଉଛି, ତମେ 500 ଟଙ୍କା ଦିଅ ଆଉ।
500? ଆଉ ତୁ କ'ଣ ବସ୍ତିକିଆ ହିସାବ କରିଦେଇଛୁ ନା କ'ଣ ବା?
ଆ ବାତ୍ୟା ପରା ଆଉଛି। ଆ ତମ ପୂର୍ବରୁ ତ ଯିଏ ଆଇଥିଲା 100ରେ ନେଇଛି, ତମକୁ ତ 80 ଲେଖା ହିସାବ ହେଲା। ଆରେ ଆଉ ଟିକେ ପରେ ପୁରା ଡବଲ ରେଟ୍ ହବ।
ଆରେ ଇଏ ତ ଡବଲ ନୁହଁ, ଇଏ ତ ତ୍ରିପଲ ହେଲା ଭଳିଆ ଲାଗୁଛି। ଆରେ ବାତ୍ୟା ଆଉଛି ବୋଲି କ'ଣ 25ଟା ଏକାଥରକେ 80 ହେଇଗଲା? ଆରେ ତମ ଆଳୁ ତମ ପାଖରେ ରଖ, ମୁଁ ଆଗ ଦୋକାନରୁ ନେଇଯିବି।
ଆମେ ତ ଶସ୍ତାରେ ଦଉଛୁ, ଆଗ ଦୋକାନରେ ତ ଆମଠାରୁ ଅଧିକା ନଉଛନ୍ତି। ବାପା, ଆମକୁ ଆଳୁ ପିଆଜ କିଛି ଦରକାର ନାହିଁ। ଆଉ ତମେ ସେଇ ପଇସାରେ ଅଣ୍ଡା କିଣି ଆଣିବ, ଆମେ ବାତ୍ୟାରେ ଅଣ୍ଡା ସିଝେଇ ଖାଇଦବା।
ଆରେ ହଁ, ବଢ଼ିଆ କଥା କହିଛୁ। ହଁ, ଆମେ ସେଇଆ କରିବା ଆଉ। ଚାଲ ଯିବା ଚାଲ।
ଆରେ ସବୁବେଳେ ଅଣ୍ଡା ଖାଇ ଖାଇ ଝାଡା ହବ ରେ। ଆରେ ଝାଡା ଗଲାବେଳେ ପବନ ଉଡେଇ ନବ। ଯା ଶଳା ପଳେଇଲା ଶଳା। ଆଜି ମତେ ଜଣା ପଡୁଛି 1 କିଲୋ ହେଲେ ବି ଆଳୁ ବିକ୍ରି ହବନି।
ଆରେ କାଇଁ ବ୍ୟସ୍ତ ହଉଛୁ, ରହିଥା ଟିକେ ଅପେକ୍ଷା କର, ଆଉ ଟିକେ ଯାଉ, ଦେଖିବୁ କୋଉ ଭଳିଆ ବିକ୍ରି ହବ।
ଆରେ ତମେ ଦି ଜଣ କୋଉ ଦିନ ଠାରୁ ଆଳୁ ପିଆଜ ଦୋକାନ କଲ କିରେ?
ତମ ଦୋକାନରୁ ଯୋଉ ଦିନ ଠାରୁ ଆଇଲୁ ସେଇ ଦିନ ଠାରୁ।
ଆରେ ହଉ ଛାଡ଼େ, ଆଉ ଆଳୁ ପିଆଜ ରେଟ୍ କେତେ?
ଶଳା ବୁଢ଼ା ଆମକୁ ଠକୁଥିଲା। ରହିଥା, ତାକୁ 80 ବଦଳରେ 100 କହିବି। ଆ ଜେଜେ, ସବୁ ରେଟ୍ ସମାନେ, ଯାହା ନବ କିଲୋ 100।
କାଇଁ କାଇଁ ଆଳୁ ପ୍ରଡକ୍ସନ କ'ଣ ବନ୍ଦ ହେଇଗଲା କିରେ?
କାଇଁ ରାତିକ ଭିତରେ ତମ ଚୁଡ଼ା ଆଉ ଅଟା ଦାମ ବଢ଼ିଯାଉଛି, ଆଉ ଆମ ଆଳୁ ପିଆଜ ବାତ୍ୟା ପାଇଁ କାଇଁ ବଢ଼ିପାରିବନି?
ଆରେ ଦାମ ସିନା 5-10 ଟଙ୍କା ବଢ଼ିବ, ଆଉ କ'ଣ ଏକାଥରକେ 4 ଗୁଣ ହେଇଯିବ ନା କ'ଣ?
ଆରେ ଜେଜେ, କାଇଁ ମେଣ୍ଢାଟା ଭଳିଆ ରଡ଼ି ଛାଡ଼ୁଛ? ଆଉ କୁଆଡ଼େ ତ ଆଳୁ ପିଆଜ ନାହିଁ, ଯାହା ଥିଲା ତାକୁ ତ ସବୁ କଳା ବଜାରୀ ହେଇଯାଇଛି। ଆଉ ଅଳପ ମାଲକୁ ବହୁତ ଚାହିଦା, ତାରି ପାଇଁ ଦର ବଢ଼ିବ ନା।
ଆରେ ଦାମ ତ ସମସ୍ତିଙ୍କର ବଢ଼େଇ, କିନ୍ତୁ ତୋ ମୁଣ୍ଡ ବାଳ ଭଳିଆ କୋଉ ଦାମ ବଢ଼େଇନି। ମୋ ପାଟିରୁ କ'ଣ ଏନେ ବାହାରୁଥିଲା ନା? ଆରେ ଟୁଙ୍ଗୁରୁ, କୁଆଡ଼େ ଗଲୁ କିରେ?
ଆରେ ଜେଜେ, ତମେ କ'ଣ ଆଳୁ ପିଆଜ କିଣି ସାରିଲଣି ନା କ'ଣ?
ଆରେ ନାଇଁ।
ଆରେ ଭଲ ହେଇଛି କିଣିନ। ଆରେ ଯୋଉ ବାତ୍ୟା ଆସିବ ବୋଲି ନ୍ୟୁଜ୍ ଚ୍ୟାନେଲ୍ କହୁଥିଲା, ମୁଁ ପରା ଏଇନେ ଦେଖିକି ଆଇଲି। ଆଉ ବାତ୍ୟା ଆମ ଓଡ଼ିଶାକୁ ନୁହଁ, ଆଉ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲକୁ ଯିବ।
ହଁ, ସତ କହୁଛୁ ତୁ? ଯାହା ହଉ, ମୁଣ୍ଡ ଉପରୁ ଗୋଟେ ବିପଦ ଟଳିଲା। ଆରେ ଶଳାଏ, କ'ଣ କହୁଥିଲ ରେ? ବାତ୍ୟା ଆସିବ ବୋଲି 4 ଗୁଣା ନବ ଦାମେ? ନିଅ, ଏ ତ ଭଲ କି ନିଅ। ଚାଲ ଯିବା ଟୁଙ୍ଗୁରୁ।
ଆରେ ଏଥର କ'ଣ ହବ କିରେ? ଶଳା ବାତ୍ୟା ଆସିବ ବୋଲି ଆମେ ଚଢ଼ା ଦରରେ 5 ଟଙ୍କା ଲେଖା ଅଧିକା କିଣିକି ଆଇଲେ, ଶଳା ବାତ୍ୟା ଫାତ୍ୟା ଗଲା, ପିଆଜ ଆଉ ଆଳୁ ଇଏ କ'ଣ ହବ କିରେ?
ଶଳା ମୋ କୁକୁଡ଼ା ଫାର୍ମ ସ୍ୱପ୍ନଟା ଅଧାରେ ରହିଗଲା।